जवान अमर रहे, शहीद जवान अमर रहे।
ଭାରତ ମାତା କି ଜୟ, ଶହୀଦ ଈଶ୍ୱର ଅମର ରହେ, ଅମର ରହେ ସ୍ୱରରେ ରାସ୍ତାରୁ ଆରମ୍ଭ କରି ଗାଁ ଶ୍ମଶାନ ପର୍ଯ୍ୟନ୍ତ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ଛୁଆଠୁ ଆରମ୍ଭ କରି ବୟସ୍କ ବୃଦ୍ଧ ସମସ୍ତଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ସେପଟେ ଏକମାତ୍ର ରୋଜଗାରିଆ ଭେଣ୍ଡିଆ ଯବାନ ପୁଅକୁ ହରାଇ ପରିବାର ଯେତିକି ଭାଙ୍ଗି ପଡ଼ିଛି, ସେତିକି ଗର୍ବ କରିଛନ୍ତି ମଧ୍ୟ। ବିରାଟ ଶୋଭାଯାତ୍ରାରେ ଶୋକାକୁଳ ପରିବେଶ ଭିତରେ କୋରାପୁଟରେ ପହଞ୍ଚିଥିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ତେବେ ଆମେ କହୁଛୁ ଟ୍ୟାଙ୍କ ଫାୟାରିଂରେ ଶହୀଦ ହୋଇଯାଇଥିବା ଯବାନ ଈଶ୍ୱର ତଲିଆଙ୍କ ବିଷୟରେ। ଗାଁରେ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଓ ସଲାମି ଦେଇ ମାଟିର ପୁଅକୁ ବିଦାୟ ଦେଇଥିଲେ ଗ୍ରାମବାସୀ। ଏପଟେ ବାପାକୁ ହରେଇଥିବା ଦୁଇ ଛୁଆଙ୍କୁ ଅନାଥ ଦେଖି ସ୍ତ୍ରୀ ଆଖିରୁ ଶୁଖୁନି ଲୁହ, କିନ୍ତୁ ଶହୀଦ ସ୍ୱାମୀଙ୍କ ସନ୍ତକ ଜାତୀୟ ପତାକାକୁ ଗ୍ରହଣ କରି ଲୁହ ଭିଜା ସଲାମି ଦେଇଛନ୍ତି ଈଶ୍ୱରଙ୍କ ସ୍ତ୍ରୀ। କୁନି କୁନି ଛୁଆ ଦିଟା ବାପାଙ୍କୁ ଶେଷଥର ଦେଖି ବି ପାରିଲେନି କି ଆଉ ବାପା ବୋଲି ଡାକି ପାରିବେନି। ମୁଖାଗ୍ନି କ'ଣ ଜାଣିନଥିବା କୁନି ପୁଅଟି ନିଜ ବାପାକୁ ମୁଖାଗ୍ନି ଦେବା ବେଳେ ସମସ୍ତଙ୍କ ଆଖିରେ ଥିଲା ଲୁହ। ପୁରା ଗାଁରେ ଲୋକଙ୍କ ପ୍ରବଳ ଭିଡ଼ ସହ ମାଟିର ଶହୀଦ ପୁଅର ଶେଷ ଯାତ୍ରା ଦେଖିବାକୁ ଶ୍ମଶାନ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମିଥିଲା।
ଏବେ ଗୁମୁରି କାନ୍ଦୁଛି କୋରାପୁଟର ବଡ଼ାଗୁଡ଼ା ଗ୍ରାମ, ଯେଉଁଠି ଚାରି ଚାରି ଜଣ ଯବାନ ଭାଇ ଦେଶ ପାଇଁ ସେବା କରିବାକୁ ଯାଇଛନ୍ତି। ଆଉ ଆ ଭିତରେ ଏଇ ଯୋଉ ଶହୀଦ ଯବାନକୁ ଏ ଗାଁର ଶେଷ ସମ୍ମାନ ସତେ ଯେମିତି ମନେ ପକେଇଦବ ଆମ ଦେଶ ଆଉ ଆମ ମାତୃକାର ସେବା କେତେ ମହାନ।
ବରିଷ୍ଠ ପଦାଧିକାରୀ ଉପସ୍ଥିତ ରହି ଶହୀଦଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ। ନିଜ ମାଟିର ପୁଅକୁ ହରାଇ ଏବେ ଗୁମୁରି ଗୁମୁରି କାନ୍ଦୁଛି ବଡ଼ାଗୁଡ଼ା ଗାଁ। ହେଲେ ଏଇ ଗାଁ ମାଟିର ବଡ଼ କଥା ହେଲା, ଏ ଗାଁରୁ ଚାରି ଚାରି ଜଣ ଯବାନ ଦେଶ ସେବାରେ ନିୟୋଜିତ। ଜିଲ୍ଲାପାଳ କହିଛନ୍ତି, ଶହୀଦଙ୍କ ପରିବାର ପ୍ରତି ସମ୍ମାନ ଓ ସହଯୋଗ ସବୁବେଳେ ରହିବ। ସେପଟେ ବିଧାୟକ କହିଛନ୍ତି, ମୁଁ ଜଣେ ଯବାନ ଭାବେ ଗର୍ବିତ, ଆଉ ପୁରା ଓଡ଼ିଶା ଓ ପୁରା ଦେଶ ଶହୀଦଙ୍କୁ ନେଇକି ଗର୍ବ କରେ। ଅନ୍ୟପଟେ ସମ୍ପର୍କୀୟ କହିଛନ୍ତି, ଦୁଃଖ ଲାଗିଲେ ବି ଆମ ପୁଅର ଦେଶ ସେବାରେ ଜୀବନ ଯାଇଛି, ତେଣୁ ସେ ଆମ ଗର୍ବ ଏବଂ ଗୌରବ।
ପୁଅ ଶହୀଦ ଈଶ୍ୱର ତଲିଆ ମାନେ ଆମ ଗାଁରେ ନାହାନ୍ତି। ତାଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଇନ୍ସପିରେସନ୍ ରହିବ ଏବଂ ଆମେ କେବେ ବି ତାଙ୍କର ସେବା ଏବଂ ବଳିଦାନକୁ ଭୁଲି ପାରିବୁନି। ଏହି ସମୟରେ ମୁଁ
ବୁଧବାର ଦିନ 9:30ରେ ଏଇ ଘଟଣାଟା ହେଇଥିଲା, କିନ୍ତୁ ଆମେ ଗୁରୁବାର ଦିନ ସକାଳେ ଶୁଣିଲୁ ଯେ 5ଟା ବେଳେ ତାଙ୍କେ ଆଉ ନାହାନ୍ତି, ଶହୀଦ ହେଇଯାଇଛନ୍ତି। ବହୁତ ଦୁଃଖର ବିଷୟ, କିନ୍ତୁ ଗର୍ବ ବି ଲାଗୁଛି। ଆମ କୋରାପୁଟ ମାଟିର ଆମ ବୀରପୁତ୍ର ଜଣେ ଶହୀଦ ହେଲା ଦେଶ ପାଇଁ, ଆମ ଗର୍ବ ବି ଲାଗୁଛି, ତା ସହିତ ଦୁଃଖ ବି ଲାଗୁଛି। ମୋ ସେ ଘନିଷ୍ଠ ବନ୍ଧୁ ଥିଲେ, ସେ ଜୁନିୟର ହେଲେ ବି ମୋ ସହିତ ବହୁତ ସବୁ କାମରେ ସଜେସନ୍ ମାଗୁଥିଲେ, ମାମା କେମିତି କରିବି, କ'ଣ କରିବି ବୋଲି ମୋତେ ସଦାବେଳେ ଫୋନ୍ କରେ। ଏବେ ଯେତେବେଳେ ଜାମ୍ମୁ କାଶ୍ମୀରରୁ ଯେତେବେଳେ ତାର ଯୁଦ୍ଧ ଅଭ୍ୟାସ ପାଇଁ ରାଜସ୍ଥାନ ଡ୍ୟୁଟି ପଡ଼ିଲା, ସେଦିନ ବି ମୋତେ ଜମ୍ମୁରୁ ଫୋନ୍ କରିଥିଲା, ମାମା ମୁଁ ଜମ୍ମୁ ଯାଉଛି, ମୋର ଯୁଦ୍ଧ ଅଭ୍ୟାସ ଅଛି।
ପରିସ୍ଥିତି ମାନେ କ'ଣ, ତାଙ୍କର ଗୋଟେ ଯୁଦ୍ଧ ଅଭ୍ୟାସଟା ଚାଲିଥିଲା। ସେଠି ମାନେ ଅନଫର୍ଚୁନେଟଲି ଗୋଟେ ଚାର୍ଜରଟା ଫାଟିଗଲା ଟ୍ୟାଙ୍କ ଭିତରେ, ଯାହା ଯୋଗୁଁ ତିନି ଜଣ କ୍ୟାଜୁଆଲିଟି ହେଇଥିଲେ। ତାପରେ ମୋ ଭାଇଟା ଶହୀଦ ବୀରଗତିକୁ ପ୍ରାପ୍ତ କଲା।
କ'ଣ କହିବେ ଆଜ୍ଞା, ଯୋଉ ଶହୀଦ ହେଲେ?
ଦେଶ ପାଇଁ, ପରିବାର ପାଇଁ ତ ଦୁଃଖର ବିଷୟ, ତାଠୁ ବେଶୀ ହେଉଛି ଗର୍ବର ବିଷୟ, କାରଣ ଦେଶ ପାଇଁ ଜଣେ ମୋ ଭାଇଟା ଶହୀଦ ହେଇଛି।
ଡାଉନ୍ କରନ୍ତୁ ଆଜ୍ଞା।
ଶହୀଦ ଲକ୍ଷ୍ମଣଙ୍କର ମାଟିରେ ବୀର ଜଣେ ଯବାନ ଆଜି ଶହୀଦ ହେଇଛନ୍ତି। ଏ ବୈପାରିଗୁଡ଼ା ମାଟି, ଏ ଶହୀଦଙ୍କର ମାଟି। ତେଣୁ ଆଜି ଆମେ ମର୍ମାହତ, ଯେହେତୁ ଏଇ ଶହୀଦ ମାଟିରେ ପୁଣି ଥରେ ଆମର ବୀର ସୈନିକ ଯବାନ ଗୋଟେ ଶହୀଦ ହେଇଛନ୍ତି। ତେଣୁ ଆମେ ସମସ୍ତେ ଜନପ୍ରତିନିଧି, ପ୍ରଶାସନ ତରଫରୁ ଏବେ ଆପଣ ହଜାର ହଜାର ସଂଖ୍ୟାରେ ଏହି ଶୋଭାଯାତ୍ରା, ଶେଷ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା।
ଜାମ୍ମୁ କାଶ୍ମୀରରୁ ଯାଇ ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ବେଳେ ଟ୍ୟାଙ୍କରୁ ବୋମା ବିସ୍ଫୋରଣ ହୋଇଥିଲା ଏବଂ ଏହି ବିସ୍ଫୋରଣରେ ଅନ୍ୟ ଦୁଇ ଜଣଙ୍କ ସମେତ ଓଡ଼ିଆ ଯବାନ ଈଶ୍ୱର ତଲିଆ ଶହୀଦ ହୋଇଥିଲେ। ଈଶ୍ୱର 2011ରେ ଆର୍ମିରେ ଯୋଗ ଦେଇଥିବା ବେଳେ ସେ ଜମ୍ମୁରେ 46 ଆର୍ମି ଆର୍ମୋଡ ରେଜିମେଣ୍ଟରେ ଏଲ୍ଡି ପଦବୀରେ କାର୍ଯ୍ୟରତ ଥିଲେ। ସେହି ଅଘଟଣରେ ଉତ୍ତରପ୍ରଦେଶର ଏସ୍ଡିଏମ୍ ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲ୍ଡି ଜିତେନ୍ଦ୍ର କୁମାର ମଧ୍ୟ ଶହୀଦ ହୋଇଥିଲେ। ଦେଶ ମାତୃକାର ସେବା କରିବାକୁ ଯାଇ ଆଜି ମାଟିର ପୁଅ ଶହୀଦ ହୋଇଥିବା ବେଳେ ପୁରା ଗାଁ ଝୁରୁଛି ଈଶ୍ୱରଙ୍କୁ। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।